କୁସଙ୍ଗ ବନ୍ୟପ୍ରାଣୀ ପଦ୍ମତୋଳା ଅଭୟାରଣ୍ୟରୁ ସମ୍ବର ଶିକାର। ସୂଚନା ଅନୁସାରେ, ଶନିବାର ବିଳମ୍ବିତ ରାତିରେ କୁସଙ୍ଗ ରେଞ୍ଜ ଶ୍ରୀ ପଜୁ ବିଟ୍ ପଦ୍ମତୋଳା ଅଭୟାରଣ୍ୟ ଜଙ୍ଗଲ ଭିତରେ ଶିକାରୀ ହାତରେ ଏକ ସମ୍ବର ଶିକାର ହୋଇଥିଲା। ଉକ୍ତ ସମ୍ବର ମାଂସକୁ ଲୁକ୍କାୟିତ ଭାବରେ ବିକ୍ରି କରିବା ପାଇଁ ଯୋଜନା ହୋଇଥିବା ବେଳେ ହରଭଙ୍ଗା ଥାନା ମହାଲିକପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସଞ୍ଜୟ ସେନାପତି ସେହି ଗ୍ରାମକୁ ଯାଇ 2 କେଜି ଓଜନର ମାଂସ କିଣି ବାଇକ୍ ଯୋଗେ ଫେରୁଥିଲେ। ପୂର୍ବରୁ ବିଭାଗୀୟ କର୍ମଚାରୀ ଖବର ପାଇ ସେମିଗୁଡ଼ା ଫାଟକରେ ଜଗି ବସି ରହିଥିଲା। ପରେ ଉକ୍ତ ବାଇକ୍ ଡିକିରେ 2 କେଜି କଞ୍ଚା ମାଂସ ଥିବାବେଳେ ଅଭିଯୁକ୍ତ ଓ ମାଂସ ଏବଂ ବାଇକ୍କୁ ଜବତ କରାଯାଇଥିଲା। ଏନେଇ କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ 2/2023ରେ ଏକ ମାମଲା ରୁଜୁ ହୋଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବନ୍ୟପ୍ରାଣୀ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ରେଞ୍ଜ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା, ଫରେଷ୍ଟର ପ୍ରଶାନ୍ତ ଗୁରୁ, ଅଜୟ ସ୍ୱାଇଁ ଓ ସ୍କ୍ୱାଡ୍ କର୍ମଚାରୀମାନେ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଉକ୍ତ ଅଭୟାରଣ୍ୟ ଭିତରେ ଶିକାରୀଙ୍କ ଦ୍ୱାରା ବନ୍ୟଜନ୍ତୁ ଶିକାର ହେଉଥିବା ଏବଂ ପ୍ରକୃତ ଶିକାରୀକୁ ବିଭାଗ ଧରିବାରେ ବିଫଳ ହେଉଥିବା ବେଳେ ସାଧାରଣ ଲୋକ ପଡ଼ୁଛି ହାବୁଡ଼ରେ। ଆଗାମୀ ଦିନରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ କର୍ମଚାରୀ ଏଥିପ୍ରତି ତତ୍ପର ରହିବା ଏବଂ ପ୍ରକୃତ ଆସାମୀକୁ ଧରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଏଭଳି ଅଭିଯୋଗ ସାମ୍ନାକୁ ଆସୁଥିଲେ ମଧ୍ୟ ବନ୍ୟପ୍ରାଣୀ ବିଭାଗ ଗଣମାଧ୍ୟମକୁ ତଥ୍ୟ ଦେବାକୁ ଅନିଚ୍ଛା ପ୍ରକାଶ କରୁଥିବାରୁ ବିଭାଗର ସ୍ୱଚ୍ଛ କାର୍ଯ୍ୟ ପ୍ରତି ଏକ ସନ୍ଦେହ ପ୍ରକାଶ ପାଉଛି।